କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଏରୋଜ୍ ବିଷୟରେ, ପଜିଟିଭ୍ ଏରୋଜ୍ ବିଷୟରେ। ଲୋସୋ ଗ୍ରିଡ୍ରେ ଆପଣଙ୍କର ଯଦି ଏରୋଜ୍ ଆପଣଙ୍କର କମ୍ପ୍ଲିଟ୍ ହେଉଛି, ତାହେଲେ ସେଥିରେ ଆପଣଙ୍କର କ'ଣ ବେନିଫିଟ୍ ଅଛି। ଆଜି ଆମେ ଆଲୋଚନା କରିବା ଯଦି ଆପଣଙ୍କ ଗ୍ରିଡ୍ରେ କୌଣସି ଏରୋ ମିସିଂ ଅଛି, ତାହେଲେ ତା ପାଇଁ ଆପଣଙ୍କୁ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆସନ୍ତୁ ଆଲୋଚନା କରିବା ଏରୋ ଅଫ୍ ଲୋନଲିନେସ୍। ତ ଏରୋ ଅଫ୍ ଲୋନଲିନେସ୍ କ'ଣ? ଯଦି ଜଣଙ୍କର ଗ୍ରିଡ୍ରେ 3, 5, 7 ମିସିଂ ଅଛି, ତାମାନେ ଏଇ ଯେଉଁ ଗ୍ରିଡ୍ରେ ଯଦି 3, 5, 7 ମିସିଂ ଅଛି, ତାହେଲେ ଆପଣଙ୍କର ଏରୋ ଅଫ୍ ଲୋନଲିନେସ୍ ଆପଣଙ୍କ ଗ୍ରିଡ୍ ସଜେଷ୍ଟ କରୁଛି। ଏରୋ ଅଫ୍ ଲୋନଲିନେସ୍ ମାନେ କ'ଣ? ଆପଣଙ୍କୁ ନିଜର କୌଣସି ବି ଇମୋସନ୍ସକୁ ଏକ୍ସପ୍ରେସ୍ କରିବା ପାଇଁ ତ କଷ୍ଟ ହେଉଥିବ ହେଉଥିବ, ଆପଣଙ୍କୁ ଅନହ୍ୟାପି ସିଚୁଏସନ୍ସ ବହୁତ ଫେସ୍ କରିବାକୁ ପଡ଼ିବ। ଅନହ୍ୟାପିନେସ୍, ନେଗେଟିଭ୍ ଇମୋସନ୍ସ, ଲୋନଲିନେସ୍। ଆପଣ ଭିଡ଼ରେ ଥିଲେ ବି, ମାନେ ବସ୍ ଭିତରେ ବସିଛନ୍ତି କି ପବ୍ଲିକ୍ ଏରିଆରେ ବି ଅଛନ୍ତି, ତାହେଲେ ବି ଆପଣଙ୍କୁ ବହୁତ ଏକୁଟିଆ ଏକୁଟିଆ ଲାଗିବ। ତେଣୁ ଏଇ ଯେଉଁ ଏରୋ ଅଫ୍ ଲୋନଲିନେସ୍ ଯଦି ଆପଣଙ୍କ ଗ୍ରିଡ୍ରେ ଅଛି, ତାହେଲେ ଆପଣଙ୍କୁ ସଜେସନ୍ ଦିଆଯାଉଛି ଯେ ଆପଣ ସବୁବେଳେ ପଜିଟିଭ୍ ଲୋକଙ୍କ ସାଙ୍ଗରେ ମିକ୍ସ କରନ୍ତୁ, ମୋଟିଭେସନାଲ୍ ଭିଡ଼ିଓଜ୍ ଦେଖନ୍ତୁ କିମ୍ବା ମୋଟିଭେସନାଲ୍ ବହି ପଢ଼ନ୍ତୁ। ନିଜକୁ ମୋଟିଭେଟ୍ କରିବା ପାଇଁ ସବୁବେଳେ ଆପଣ କିଛି ନା କିଛି ଆକ୍ଟିଭିଟି କରୁଥାନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଫ୍ରେଣ୍ଡ ସର୍କଲ୍ ଗୋଟେ ଡେଭଲପ୍ କରିବା ପାଇଁ, କାହିଁକିନା ଆପଣଙ୍କ ଏରୋ ଅଫ୍ ଲୋନଲିନେସ୍ ଆପଣଙ୍କୁ ବହୁତ କମଜୋର କରିପାରେ, ବହୁତ ଆପଣଙ୍କୁ ୱିକ୍ କରିପାରେ। ତେଣୁ ସେଥିପାଇଁ ଆପଣଙ୍କୁ ସଜେସନ୍ ଦିଆଯାଉଛି ଯେ ଆପଣ ସବୁବେଳେ ଗୋଟେ ଫ୍ରେଣ୍ଡ ସର୍କଲ୍କୁ ଡେଭଲପ୍ କରନ୍ତୁ, ଯେଉଁଥିରେ ଆପଣଙ୍କର ଫିଲିଙ୍ଗସ୍ ଆପଣ ସେୟାର କରିପାରିବେ। ନର୍ମାଲି କମ୍ୟୁନିକେସନ୍ ଲେଭେଲ୍ସ କମିଯାଏ ଯଦି ଜଣଙ୍କର ଏରୋ ଅଫ୍ ଲୋନଲିନେସ୍ ଥାଏ। ତେଣୁ କମ୍ୟୁନିକେସନ୍ ଲେଭେଲକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କୁ ସଜେସନ୍ ଦିଆଯାଉଛି, ଆପଣ ଗୋଟେ ଫ୍ରେଣ୍ଡ ରଖନ୍ତୁ ଯିଏ ଟିକେ ଅଧିକା କଥା କହୁଥିବ କି ଟିକେ ଗପୁଡ଼ା ଟାଇପ୍ର ଥିବ। ସେମାନେ ଯଦି ଆପଣଙ୍କ ସାଙ୍ଗେ ରେଗୁଲାରଲି କଥା ହେବେ, ତାଙ୍କୁ ଇରିଟେଟ୍ ନ ହେଇକି ତାଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ କି ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଇଣ୍ଟରାକ୍ଟ କରନ୍ତୁ, ଆପଣଙ୍କ ଲୋନଲିନେସ୍ ଦୂରେଇ ହେଇପାରେ। ଅଦରୱାଇଜ୍ ଯଦି ଆପଣଙ୍କ ଗ୍ରିଡ୍ 3, 5, 7 ମିସିଂ ଅଛି, ଲୋନଲିନେସ୍ ଯଦି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆଗକୁ ସେଇଟା ପ୍ରୋବ୍ଲେମ୍ ଗୋଟେ ଡିପ୍ରେସନ୍ର କ୍ରିଏଟ୍ କରିପାରେ। ତେଣୁ ଆପଣ ଯଦି ଜାଣିଗଲେ ଯେ ମୋର ଏରୋ ଅଫ୍ ଲୋନଲିନେସ୍ ମୋ ଗ୍ରିଡ୍ରୁ ଆସୁଛି, ଏଇ ଗ୍ରିଡ୍ ପାଇଁ ମୋତେ ଲୋନଲିନେସ୍ ମିଳୁଛି, ତ ଆପଣ ତା ପାଇଁ ଗୋଟେ ରେମେଡ଼ି କରନ୍ତୁ। ରେମେଡ଼ି ହେଉଛି ଆପଣ ଫ୍ରେଣ୍ଡ ସର୍କଲ୍ ବନାନ୍ତୁ, ଡେଭଲପ୍ କରନ୍ତୁ ରିଲେସନସିପ୍ସ, ପଜିଟିଭ୍ ରୁହନ୍ତୁ, ମୋଟିଭେସନାଲ୍ ବହି କି ଭିଡ଼ିଓଜ୍ ଦେଖନ୍ତୁ। ଆପଣଙ୍କୁ ଏଇ ଯେଉଁ ପ୍ରୋବ୍ଲେମଟା ଅଟୋମେଟିକଲି କନଭର୍ଟ ହେବ ଚେଞ୍ଜରେ, ଆଉ ଚେଞ୍ଜ ଆସିବ ଯେତେବେଳେ ଆପଣ ନିଶ୍ଚୟ ଆଗକୁ ଯାଇପାରିବେ। ଏ ଥିଲା ଏରୋ ଅଫ୍ ଲୋନଲିନେସ୍ ଯଦି ଜଣଙ୍କ ଗ୍ରିଡ୍ରେ 3, 5, 7 ମିସିଂ ଅଛି। ନେକ୍ସଟ ଏରୋ, ପେସିମିଷ୍ଟିକ୍ ଏରୋ, ସେଟା ହେଉଛି ଆବସେନ୍ସ ଅଫ୍ 8, 5, 2। ଯଦି ଗୋଟେ ବ୍ୟକ୍ତିଙ୍କର ଗ୍ରିଡ୍ରେ 8 କିମ୍ବା 5 କିମ୍ବା 2, ଏଇ ତିନିଟାଙ୍କ ନମ୍ବରରୁ ଗୋଟେ ବି ନମ୍ବର ନାହିଁ, ତାହେଲେ ତାଙ୍କର ଏରୋ ଅଫ୍ ଅନଷ୍ଟେବିଲିଟି ବନୁଛି। ବାଇଚାନ୍ସ ଯଦି ଆପଣଙ୍କର 8 ଅଛି କିନ୍ତୁ 5 ଆଉ 2 ନାହିଁ, ତାହେଲେ ଏ ଏରୋ ବନୁନି। ଏ ଏରୋ ସେତେବେଳେ ବନିବ ଯେତେବେଳେ ଆପଣଙ୍କର କୌଣସି ବି ନମ୍ବର ମିସ୍, ମାନେ ଏଇ ଗ୍ରିଡ୍ରେ ନଥିବ। ମାନେ 8, 5, 2 ଯଦି ଟୋଟାଲି ମିସିଂ ହେଲା, ବାକି ନମ୍ବର୍ସ ଅଛି କିନ୍ତୁ 8, 5, 2 ତିନିଟାଙ୍କ ନମ୍ବର ନାହିଁ, ତାହେଲେ ଆପଣଙ୍କର ବନୁଛି arrow of unstability. Arrow of unstability ମାନେ ଆପଣ ଯଦି ବିଜନେସ୍ କରିବେ, ତାହେଲେ ବିଜନେସ୍ରେ ଆପଣଙ୍କୁ ଲସେସ୍ କିମ୍ବା ଫ୍ରଷ୍ଟ୍ରେସନ୍ସ ମିଳିପାରେ ଆଉ ଫେଲିୟର୍ସ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ ଅଧିକା କରିବାକୁ ପଡ଼ିବ। ଆଉ ସେଥିପାଇଁ ଆପଣଙ୍କୁ ସଜେସନ୍ ଦିଆଯାଉଛି, ଆପଣ କୌଣସି ବି ୱାର୍କକୁ ହାପାଜାର୍ଡଲି କରନ୍ତୁନି, ପ୍ରପର୍ ପ୍ଲାନିଂ ନେଇକି କରନ୍ତୁ। ଯେହେତୁ ଏରୋ ଅଫ୍ ଅନଷ୍ଟେବିଲିଟି ଆପଣଙ୍କର ଲାଇଫ୍ରେ ଅଛି, ବିଜନେସ୍ ଟିକେ ଦେଖି ଚାହିଁ କରିବେ, ଚେଷ୍ଟା କରନ୍ତୁ କେମିତି ଗୋଟେ ଷ୍ଟେବଲ୍ ୱାର୍କ ଆପଣ କରିବେ। ତେଣୁ ଆପଣଙ୍କର ଯଦି ଏରୋ ଅଫ୍ ଅନଷ୍ଟେବିଲିଟି ଅଛି, ତାହେଲେ ଆପଣଙ୍କର ଆବଷ୍ଟ୍ରାକ୍ଟ ଭ୍ୟୁଜ୍ ବି ଆସିବ। ତେଣୁ 8, 5, 2 ବ୍ୟକ୍ତିଙ୍କୁ ସଜେସନ୍ ଦିଆଯାଉଛି, ଯଦି ଆପଣଙ୍କର 8, 5, 2 ମିସିଂ ଅଛି, ଏଇ ଏରୋଟା ଆପଣଙ୍କ ଗ୍ରିଡ୍ରେ ଅଛି, ଆପଣ ମେଣ୍ଟରଙ୍କ ସାଙ୍ଗରେ ବସିକି ଆପଣ ଆଲୋଚନା କରିକି କୌଣସି ବି ଡିସ୍କସନ୍ କଲା ପରେ ହିଁ କିଛି ପ୍ରୋଜେକ୍ଟକୁ ଆଗାନ୍ତୁ, ଆଉ ସୋ that ଆପଣଙ୍କର ଯେଉଁ ଅନଷ୍ଟେବିଲିଟିର ଏରୋଟା ବନିଛି, ସେଟା ଆପଣଙ୍କୁ ସଲ୍ଭ ହେବ ଆଉ କିଛି ରେଜଲ୍ଟ ପାଇବେ। ନେକ୍ସଟ ଏରୋ ଆସୁଛି arrow of suspicion. Arrow of suspicion ହେଉଛି absence of number 4, 5, 6। ଯଦି ଗୋଟେ ବ୍ୟକ୍ତିଙ୍କର ଗ୍ରିଡ୍ରେ 4, 5, 6 ମିସିଂ ଅଛି, ମାନେ ତାଙ୍କ ଡେଟ୍ ଅଫ୍ ବାର୍ଥକୁ ଡେଷ୍ଟିନି ନମ୍ବର ସାଙ୍ଗରେ ଆଡ଼୍ କରିସାରିଲା ପରେ ଯେତେବେଳେ ଗ୍ରିଡ୍ ବନାଉଛନ୍ତି ଆଉ ଗ୍ରିଡ୍ରେ 4, 5, 6 କମ୍ପ୍ଲିଟଲି ମିସିଂ ହେଇଯାଉଛି, ତାଙ୍କର ସସ୍ପିସିୟସ୍ ନେଚର ଡେଭଲପ୍ ହେଉଛି। ସେମାନେ ପ୍ରତ୍ୟେକ ଜିନିଷକୁ ଡାଉଟ୍ କରିବେ, ସସ୍ପିସନ୍ ତାଙ୍କ ମାଇଣ୍ଡରେ ରହିବ, ନେଗେଟିଭ୍ ଆପ୍ରୋଚ୍ ରହିବ, ଟିକେ ମୁଡି ବି ରହିବେ ଆଉ ଆଙ୍ଗଜାଇଟି ତାଙ୍କର ବହୁତ ହାଇ ରହିବ। ତେଣୁ ଡାଉଟଫୁଲ୍ ବି ରହିପାରନ୍ତି ସିଚୁଏସନ୍କୁ, ପାର୍ଟନରକୁ, ଲୋକଙ୍କୁ, ପ୍ରତ୍ୟେକ ଜିନିଷକୁ ଡାଉଟ୍ କରିବେ, ଆଙ୍ଗଜାଇଟି ବହୁତ ହାଇ ରହିବ, ନେଗେଟିଭ୍ ଆପ୍ରୋଚ୍ ରହିବ, ସସ୍ପିସିୟସ୍ ନେଚର ରହିବ। ତେଣୁ ଯଦି 4, 5, 6 ମିସିଂ ହେଉଛି, ତାହେଲେ ଏଇସବୁ କ୍ୟାରେକ୍ଟରିଷ୍ଟିକ୍ସ ଡେଭଲପ୍ ହେଇପାରେ, କାରଣ 4, 5, 6ର ପ୍ରେଜେନ୍ସ ହେଉଛି ଏରୋ ଅଫ୍ ଇମୋସନାଲ୍ ବାଲାନ୍ସ।
କିନ୍ତୁ ଯଦି ଗୋଟେ ଲୋକର ଲାଇଫ୍ରେ 4, 5, 6 ମିସିଂ ଅଛି, ତାହେଲେ ସେଇଟା ବନିଛି ଏରୋ ଅଫ୍ ସସ୍ପିସନ୍। ତେଣୁ ସସ୍ପିସନ୍ ମାନେ ସେମାନେ ସବୁବେଳେ ଡାଉଟଫୁଲ୍ ରହିବେ, ନେଗେଟିଭ୍ ରହିବେ। ତେଣୁ ସେମାନଙ୍କୁ ସଜେସନ୍ କରା ଦିଆଯାଉଛି ଯେ ସେ ପ୍ରତ୍ୟେକ ସିଚୁଏସନ୍ଟାର ପଜିଟିଭ୍ ସାଇଡ଼୍ ଦେଖିବାକୁ ଚେଷ୍ଟା କରନ୍ତୁ, କ'ଣ ତା ଦେହରେ ଭଲ ହେଇପାରିବ ସେଇଟାକୁ ଦେଖନ୍ତୁ। ନେଗେଟିଭ୍ ଅଟୋମେଟିକଲି ତାଙ୍କ ମାଇଣ୍ଡରେ ଆସିଯିବ, because ତାଙ୍କର ଏଇ ନମ୍ବର ଗୁଡ଼ା ମିସିଂ ଅଛି। ତ ନ୍ୟୁମେରୋଲୋଜିରେ ଆମେ ବହୁତ ଗୁଡ଼ା ଜିନିଷ ଇଣ୍ଡିକେସନ୍ ପାଇଯାଇଥାଉ କେବଳ ଆମର ପ୍ରେଜେନ୍ସ ଅଫ୍ ଆବସେନ୍ସ ଅଫ୍ ନମ୍ବର୍ସରୁ। ତେଣୁ ଏଇ ଗ୍ରିଡ଼୍ରେ ଯଦି ଆପଣଙ୍କର ଏଇ ନମ୍ବର୍ସ ମିସିଂ ଅଛି, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଏରୋ ଅଫ୍ ସସ୍ପିସନ୍ ଆପଣଙ୍କର ଗ୍ରିଡ୍ ଯୋଗୁରୁ ଆପଣଙ୍କୁ ମିଳିଛି। ନେକ୍ସଟ ଏରୋ ଯଦି ଆପଣଙ୍କର ମିସିଂ ଅଛି 492। ଯଦି ଗୋଟେ ବ୍ୟକ୍ତିଙ୍କର ଗ୍ରିଡ଼୍ରେ 492 ମିସିଂ ଅଛି, ତାହେଲେ ସେ ଏରୋଟାକୁ କୁହାଯାଏ ଏରୋ ଅଫ୍ ପୁଅର୍ ମେମୋରି। ତାମାନେ ତାଙ୍କ ମେମୋରି ପାୱାର ବହୁତ ୱିକ୍ ଥାଏ। ସେମାନଙ୍କର 492 ମିସିଂ ହେଲା ପରେ ତାଙ୍କୁ କ'ଣ କ'ଣ ସିଚୁଏସନ୍ ଫେସ୍ କରିବାକୁ ପଡ଼େ? ଗୋଟେ unstable mind, low memory, mental imbalance, ମାଇଣ୍ଡକୁ ସେମାନେ ପ୍ରପରଲି ୟୁଟିଲାଇଜ୍ କରିପାରନ୍ତି ନାହିଁ। ସେମାନେ ଇଣ୍ଟେଲିଜେଣ୍ଟ ଇନିସିଆଲ୍ ଷ୍ଟେଜ୍ରେ ଥିଲେ ବି ଆଗକୁ ଯାଇକି ସେଇଟା ୱାର୍କଆଉଟ୍ ହୁଏନି। ସେମାନେ ସେ ଏଜୁକେସନ୍ଟାକୁ ପ୍ରପରଲି ତାଙ୍କର କ୍ୟାରିୟରରେ ସେଟାକୁ ମ୍ୟାନିଫେଷ୍ଟ କରିପାରନ୍ତି ନାହିଁ। ସେମାନେ ବହୁତ ଜଲ୍ଦି କାହାକୁ ବିଶ୍ୱାସ କରିଯାଆନ୍ତି ଆଉ ଫଲୋଅର୍ସ ବହୁତ ଜଲ୍ଦି ବନିଯାଆନ୍ତି। ସେମାନେ ଲିଡର୍ସ ନ ହେଇକି ଫଲୋଅର୍ସ ରହିବା ପସନ୍ଦ କରନ୍ତି। ତେଣୁ ଆବସେନ୍ସ ଅଫ୍ 492 ଆପଣଙ୍କ ଗ୍ରିଡ଼୍ରେ ଆପଣଙ୍କୁ ଗୋଟେ ଫଲୋୱର କିମ୍ବା ଆପଣଙ୍କର ଗୋଟେ ଏମିତି ମାନେ ନେଚର ଡେଭଲପ୍ କରିବ, ଯେଉଁଥିରେ କି ଆପଣଙ୍କ ଲିଡରସିପ୍ ସ୍କିଲ୍ସ ଟିକେ କମିଯିବ। ତେଣୁ ଆପଣଙ୍କୁ ସଜେସନ୍ ଦିଆଯାଉଛି, ଆପଣ ଲିଡରସିପ୍ ସ୍କିଲ୍ସ ଲର୍ନ କରନ୍ତୁ, କେମିତି ଆପଣ ଗୋଟେ ଲିଡର ହେଇପାରିବେ। ଆଉ ଲିଡର ହେବା ପାଇଁ ଯେଉଁ ସ୍କିଲ୍ସ ଦରକାର, ମୋଟିଭେସନ୍ ଦରକାର, ସେ ମୋଟିଭେସନ୍ ନିଅନ୍ତୁ, ସୋ that ଆପଣଙ୍କର ଚ୍ୟାଲେଞ୍ଜେସ୍ ଯଦି ଆପଣଙ୍କୁ ନମ୍ବର୍ସରୁ ମିଳିଛି, ଆପଣ ସ୍କିଲ୍ସ ଡେଭଲପ୍ କରିକି ଆପଣ ସେଟାକୁ ଓଭରକମ୍ କରିପାରିବେ। ତେଣୁ ସ୍କିଲ୍ସ ଲର୍ଣ୍ଣିଂ ବହୁତ ଜରୁରୀ ଆପଣଙ୍କ ପାଇଁ। ସ୍ପେଶାଲି ଯେଉଁମାନଙ୍କର 492 ମିସିଂ ଅଛି, ତାଙ୍କ ପାଇଁ ଲିଡରସିପ୍ ସ୍କିଲ୍ସ ଡେଭଲପ୍ କରିବାର ଯେଉଁ ପ୍ରଫେସନାଲ ଟ୍ରେନିଂ ଅଛି, ତାକୁ ମୁଁ ସଜେଷ୍ଟ କରିବି, ତାଙ୍କୁ ରେକମେଣ୍ଡ କରିବି ଯେ ଯେଉଁ ବାଟରେ କି ଯେଉଁ ପ୍ରଫେସନରେ କି ଯେଉଁ କ୍ୟାରିୟରରେ ଲିଡରସିପ୍ ସ୍କିଲ୍ସ ମାନେ ରିକ୍ୱାରମେଣ୍ଟ ଅଛି, ସେଇ ରିକ୍ୱାରମେଣ୍ଟ ପାଇଁ ପ୍ରପର୍ ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ, ଲର୍ନ କରନ୍ତୁ। ଆଉ ଲିଡରସିପ୍ ସ୍କିଲ୍ସ ଯଦି ଡେଭଲପ୍ କରିବେ, ତାହେଲେ ଲାଇଫଟାକୁ ଇଜିଲି ମ୍ୟାନେଜ୍ କରିପାରିବେ। ଅଦରୱାଇଜ୍ ଆପଣ ଆଜ୍ ଏ ଫଲୋଅର୍ ହିଁ ରହିଯିବେ ସବୁବେଳେ, ଆଗକୁ କେବେ ବି ଏ ପ୍ଲାଟଫର୍ମରେ ଆସିପାରିବେ ନାହିଁ। ତେଣୁ ଯଦି ଆପଣଙ୍କର 492 ମିସିଂ ଅଛି, ତାହେଲେ ଆପଣଙ୍କର ଏରୋ ଅଫ୍ ପୁଅର୍ ମେମୋରି ଆପଣଙ୍କୁ ଏଇସବୁ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଦେବ। ନେକ୍ସଟ ଆସୁଛି ଆମର ଦି ଏରୋ ଅଫ୍ କନଫ୍ୟୁଜନ୍। ଯଦି ଆପଣଙ୍କ ଗ୍ରିଡ଼୍ରେ 4, 3, 8 ମିସିଂ ଅଛି, ତାହେଲେ ସେ ବ୍ୟକ୍ତି ଜଣକ କନଫ୍ୟୁଜ୍ ରହିବ ତାଙ୍କର ପ୍ରତ୍ୟେକଟି ଜାଗାରେ। ସେମାନେ ଇଲଜିକାଲ ନେଚରର ରହିବେ, ତାଙ୍କ ଲଜିକକୁ ଭଲ ଭାବରେ ୟୁଟିଲାଇଜ୍ କରିପାରିବେ ନାହିଁ, ଡିସିପ୍ଲିନ୍ ବି ତାଙ୍କର ନଥିବ, ଏଫର୍ଟସ୍ ବି ଟିକେ କମ୍ କରିବେ, ଡିସଅର୍ଗାନାଇଜ୍ ରହିବେ ଆଉ କୌଣସି ବି କଥାକୁ ରାଣ୍ଡମଲି କହିଦେବେ, ଟକ୍ ୟୁଜଲେସ୍। ଏଇଟା ତାଙ୍କର ଗୋଟେ ନେଚର ଡେଭଲପ୍ ହେଇପାରେ 438 ମିସିଂ ଯୋଗୁରୁ। ତେଣୁ ଯଦି ଜଣଙ୍କର କନଫ୍ୟୁଜନ୍ ଡେଭଲପ୍ ହେଉଛି, ତାହେଲେ ତାକୁ ସଜେସନ୍ ଦିଆହେଉଛି, ଯଦି ଆପଣଙ୍କ ଗ୍ରିଡ଼୍ରେ 438 ମିସିଂ ଅଛି ଆଉ ଆପଣଙ୍କୁ କୌଣସି ବି ଡିସିସନ୍ ନେବା ପାଇଁ ଆପଣଙ୍କୁ କନଫ୍ୟୁଜନ୍ ଆସୁଛି, ତାହେଲେ ଆପଣ କନଫ୍ୟୁଜନ୍କୁ ଦୂର କରିବା ପାଇଁ ସବୁବେଳେ ମେଣ୍ଟରସିପ୍ ନିଅନ୍ତୁ। କାହିଁକିନା 3 ଆପଣଙ୍କ ମିସିଂ ଅଛି ତ ମେଣ୍ଟର ଆପଣଙ୍କ ମିସିଂ ଅଛନ୍ତି, 8 ମିସିଂ ଅଛି ମାନେ ହାର୍ଡ଼ୱାର୍କ ମିସିଂ ଅଛି, ଆଉ 4 ଅଛି ମିସିଂ ଅଛି ମାନେ ଆପଣଙ୍କ ମାଇଣ୍ଡ ବି ମିସିଂ ଅଛି। ତ ଏଟ୍ ଏ ଟାଇମ୍ 4, 3, 8 ଯଦି ଗୋଟେ ଗ୍ରିଡ଼୍ରୁ ମିସିଂ ହେଇଗଲା, ତାହେଲେ ଆପଣଙ୍କୁ ବହୁତ ଗୁଡ଼ା ଚ୍ୟାଲେଞ୍ଜେସ୍ ଆପଣଙ୍କର ଡିସିସନ୍ ମେକିଂରେ ଆସିପାରେ। ତେଣୁ ଡିସିସନ୍ ମେକିଂ ପାଇଁ ଆପଣଙ୍କୁ ସଜେସନ୍ ଦିଆଯାଉଛି, ଆପଣ ଗୋଟେ ମେଣ୍ଟର ସବୁବେଳେ ରଖନ୍ତୁ ପାଖରେ, ଯାହାଙ୍କ ଗାଇଡେନ୍ସକୁ ନେଇକି ଆପଣ କର୍ମ କରିବେ, ସୋ that ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ ନାହିଁ। ଏବେ ଗୋଟେ ଉଦାହରଣ ନେଇକି ମୁଁ ଆପଣଙ୍କୁ ବୁଝାଉଛି ଏରୋ ଅଫ୍ କନଫ୍ୟୁଜନ୍ ବିଷୟରେ। ଗୋଟେ ଡେଟ୍ ଅଫ୍ ବର୍ଥ ନେଉଛି 2 ଜାନୁଆରୀ 1975। ତାମାନେ 2/1/1975 ମସିହାରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଗ୍ରିଡ୍ ଯଦି ଆମେ ବନେଇବା, ତାହେଲେ ତାଙ୍କର 2, 1, 1, 9, 7, 5 କମ୍ପ୍ଲିଟ୍ ହେଉଛି। ଆଉ ତାଙ୍କର ଡେଷ୍ଟିନି ନମ୍ବର ଯେତେବେଳେ ଆମେ ନେବା, ତାଙ୍କର ଡେଷ୍ଟିନି ନମ୍ବର ହେଉଛି 25କୁ ଆଡ଼୍ କରିଦେଲେ ନମ୍ବର 7। ଆପଣ ଟୋଟାଲ୍ ଡେଷ୍ଟିନି ନମ୍ବର ଯେତେବେଳେ ବାହାର କରିବେ, 2 ଜାନୁଆରୀ 1975 ମସିହାରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଡେଷ୍ଟିନି ନମ୍ବର ଆସୁଛି 7। ତାମାନେ ତାଙ୍କର ଯେତେବେଳେ ଲୋସୋ ଗ୍ରିଡ୍ ଆମେ କମ୍ପ୍ଲିଟଲି ଲେଖିବା, ତାଙ୍କ ଲୋସୋ ଗ୍ରିଡ୍ରେ 9, 5, 1 କମ୍ପ୍ଲିଟ୍ ହେଉଛି, arrow of will power complete ହେଉଛି, କିନ୍ତୁ ତାଙ୍କ ଗ୍ରିଡ୍ରେ ଏରୋ ଅଫ୍ କନଫ୍ୟୁଜନ୍ ମଧ୍ୟ ଅଛି। Will power ତାଙ୍କର ଯେତେ ବି ଥାଉ ନା କାହିଁକି, ସେମାନେ କରିବାକୁ ଚେଷ୍ଟା କରିବେ, ସେମାନେ ସକ୍ସେସଫୁଲ୍ ହେବାକୁ ଚେଷ୍ଟା କରିବେ, କିନ୍ତୁ ସେ କାମଟା କରିବେ କି ନ କରିବେ, ସେଥିପାଇଁ ତାଙ୍କୁ କନଫ୍ୟୁଜନ୍ ଆସିବ। ତେଣୁ ସେମାନଙ୍କ ପାଇଁ ସଜେସନ୍ ହେଲା, will power ଯେହେତୁ ଷ୍ଟ୍ରଙ୍ଗ ଅଛି ତାଙ୍କର, କନଫ୍ୟୁଜନ୍ ଯଦି ଅଛି, ତାହେଲେ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ସେମାନେ ମେଣ୍ଟରସିପ୍ ନିଅନ୍ତୁ। କାହିଁକିନା ତାଙ୍କର ଯଦି ଗୋଟେ ଗୁରୁ ରହିବେ ତାଙ୍କ ଲାଇଫ୍ରେ, ନମ୍ବର 3ର ପ୍ରେଜେନ୍ସ ଆସିଯିବ। ଆଉ ନମ୍ବର 3ର ପ୍ରେଜେନ୍ସ ଆସିଲା ମାନେ ତାଙ୍କର ଯେଉଁ ବି ଡିସିସନ୍ ମେକିଂରେ ଯେଉଁ କନଫ୍ୟୁଜନ୍ ଆସୁଛି, ସେ କନଫ୍ୟୁଜନ୍ ସେ ଦୂର କରିପାରିବେ। ତେଣୁ ଯେଉଁମାନେ ଜନ୍ମ ହୋଇଛନ୍ତି 1 ଫେବୃଆରୀ 1975 ମସିହା କି 2 ଜାନୁଆରୀ 1975 ମସିହା, ଏଇଭଳିଆ ଡେଟ୍ ଅଫ୍ ବର୍ଥରେ ଯେଉଁମାନଙ୍କର 4, 3 ଆଉ 8 ଡାଇରେକ୍ଟଲି ମିସିଂ ହେଇଯାଉଛି, ଡେଷ୍ଟିନି ନମ୍ବରକୁ ଆଡ଼୍ କରିସାରିଲା ପରେ ବି, ସେମାନଙ୍କୁ ଦେଖିବେ ଏରୋ ଅଫ୍ କନଫ୍ୟୁଜନ୍ ବହୁତ ମାତ୍ରାରେ ତାଙ୍କୁ ମାନେ ଅବଷ୍ଟାକଲ୍ସ ଦେବ, ପ୍ରୋବ୍ଲେମ୍ସ ଦେବ, ଆଉ ସେଥିପାଇଁ ସେମାନେ କନଫ୍ୟୁଜ୍ ହିଁ ରହିବେ। ତେଣୁ ତାଙ୍କ ପାଇଁ ସଜେସନ୍ ରହୁଛି, ସେମାନେ ମେଣ୍ଟରସିପ୍ ନେଇକି ତାଙ୍କର ଲାଇଫକୁ ଆଗେଇକି ଯାଇପାରିବେ। ଆଉ ସେଥିପାଇଁ ସବୁବେଳେ ସେମାନେ ପ୍ରିପେୟାର୍ଡ ରୁହନ୍ତୁ ଯେ ଯାହା ବି ଡିସିସନ୍ ମେକିଂ କରିବାର ଅଛି, ମୋତେ ଡବଲ୍ ଚେକ୍ କରିବାର ଅଛି, କ୍ରସ୍ ଚେକ୍ କରିବାର ଅଛି, ପଚାରିକି ସେ ଡିସିସନ୍ ନେବାର ଅଛି। ଇଏ ଥିଲା ଏରୋ ଅଫ୍ କନଫ୍ୟୁଜନ୍। ଏବେ ଆସନ୍ତୁ ଜାଣିବା ନେକ୍ସଟ ନେଗେଟିଭ୍ ଏରୋ, ଯେଉଁଟାକୁ ଆମେ କହୁଛୁ arrow of apathy. Arrow of apathy ହେଉଛି ଆବସେନ୍ସ ଅଫ୍ ନମ୍ବର 276। 276 ଯଦି ଗୋଟେ ବ୍ୟକ୍ତିଙ୍କର ଗ୍ରିଡ୍ରେ ଆବସେନ୍ସ ଅଛି, ତାହେଲେ ତାଙ୍କ ଲାଇଫ୍ରେ ପ୍ଲାନିଂ ମିସିଂ ରହେ, କାହିଁକିନା 276 ହେଉଛି ଏରୋ ଅଫ୍ ଆକ୍ସନ୍। ଆଉ ଯଦି 276 ତାଙ୍କର ମିସିଂ ରହିଯାଉଛି, ତାହେଲେ ତାଙ୍କର ପ୍ଲାନିଂ ଭଲସେ କରିପାରନ୍ତି ନାହିଁ, ସେମାନେ ତାଙ୍କ କାର୍ଯ୍ୟରେ ଭଲସେ ଆଉଟପୁଟ୍ ଦେଇପାରନ୍ତି ନାହିଁ। କର୍ମ କରୁଥିଲେ ବି ତାଙ୍କର ଆଉଟପୁଟ୍ ଆସିନଥାଏ, ଯେଉଁଥିପାଇଁ କି ମୋଟିଭେସନ୍ ଲୁଜ୍ କରିଯିବେ। ହୁଏତ ଜବ୍ ତାଙ୍କୁ ମାନେ ତାଙ୍କ ଜବ୍ରୁ ତାଙ୍କୁ ବାହାର କରିଦିଆଯାଇପାରେ କି ଅଧା କାମରେ ସେ ଷ୍ଟକ୍ ହେଇଯିବେ। ତାଙ୍କେ ଆଖି ବନ୍ଦ କରିକି ଫଲୋ କରିବାକୁ ଚେଷ୍ଟା କରନ୍ତି କୌଣସି ବି ଲୋକଙ୍କୁ କି କୌଣସି ସିଚୁଏସନ୍କୁ ହେଲେ। ଇମିଡ଼ିଏଟଲି କାହାଠୁ କିଛି ବି ଶୁଣିଲେ ସେମାନେ ବିଲିଭ୍ କରିବା ଷ୍ଟାର୍ଟ କରନ୍ତି। ଆକ୍ସନ୍ ପ୍ଲାନିଂ ତାଙ୍କର ଭଲ ନଥାଏ ଆଉ ଇଣ୍ଟ୍ୟୁସନ୍ ବି ଟିକେ ୱିକ୍ ଥାଏ। ଯେହେତୁ ଇଣ୍ଟ୍ୟୁସନ୍ ୱିକ୍ ଥାଏ, ସେମାନେ ଗୋଟେ ଅପରଚ୍ୟୁନିଟିକୁ ଗ୍ରାବ୍ କରିପାରନ୍ତିନି। ତାଙ୍କ ସାମ୍ନାରେ ଯଦି ଭଲ ଭଲ ଅପରଚ୍ୟୁନିଟି ବି ଆସିଥାଏ, ଯେଉଁଟାକୁ ଗ୍ରାବ୍ କରିବା କଥା, ସେ ଅପରଚ୍ୟୁନିଟି ବି ସେ ରାଇଟ୍ ଟାଇମ୍ରେ ଗ୍ରାବ୍ କରିପାରିନଥାନ୍ତି, ଯେଉଁଥିପାଇଁ କି ସେମାନଙ୍କ ଲାଇଫ୍ରେ ମେଜର ହର୍ଡଲ୍ସ ଆସିଯାଏ। ଆଉ କୌଣସି ବି ଫିଲ୍ଡରେ ସେମାନେ ରିସ୍କ ନେବାକୁ ପସନ୍ଦ କରନ୍ତି ନାହିଁ। ଯେହେତୁ ରିସ୍କ ନିଅନ୍ତି ନାହିଁ, ତେଣୁ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ୱାର୍କ ସେମାନେ କରିପାରନ୍ତି ନାହିଁ। ତେଣୁ ତାଙ୍କର ଯେଉଁ ମିସିଂ 276, ତାଙ୍କର ଆକ୍ସନ୍ ଏରୋ ଯେଉଁଟା ମିସିଂ କରିଦେବାରୁ ସେମାନେ କ'ଣ କରନ୍ତି, ସେମାନେ ଟିକେ ୱିକ୍ ହେଇଯାଆନ୍ତି ଆଉ ସେମାନେ ପ୍ରୋବ୍ଲେମ୍ସ ଗୁଡ଼ାକୁ ବେଶୀ ଫେସ୍ କରନ୍ତି। ନେକ୍ସଟ ଏରୋ ଆସୁଛି ଏରୋ ଅଫ୍ ଲସେସ୍। ଯଦି ଗୋଟେ ବ୍ୟକ୍ତିଙ୍କର ଗ୍ରିଡ୍ରେ 8, 1, 6 ଏଇ ତିନିଟା ଅଙ୍କ ନମ୍ବର ମିସିଂ ଅଛି, ମାନେ 8, 1, 6 ମିସିଂ ଅଛି, ସେଇ ଆବସେନ୍ସ ଅଫ୍ ନମ୍ବର 8, 1, 6 ରିପ୍ରେଜେଣ୍ଟ କରୁଛି ଏରୋ ଅଫ୍ ଲସେସ୍। ତାମାନେ ସେ ବ୍ୟକ୍ତି ଯଦି ବିଜନେସ୍ କରୁଛି, ତାହେଲେ ସେ ବିଜନେସ୍ କେବେ ବି ଷ୍ଟିକ୍ ହେବନି, କାହିଁକିନା ଏରୋ ଅଫ୍ ବିଜନେସ୍ ଯେଉଁଟାକୁ ଆମେ କହୁଛୁ, ଏରୋ ଅଫ୍ ପ୍ରସ୍ପରିଟି ମିସିଂ ଅଛି। ତେଣୁ ତାଙ୍କୁ ରେକମେଣ୍ଡ କରାଯାଏ ସେମାନେ ଗୋଟେ ଷ୍ଟେବଲ୍ ଜବ୍ କିମ୍ବା କୌଣସି ବି ଏମିତି କାମ କରନ୍ତୁ ଯେଉଁଥିରେ ରେଗୁଲାର ସୋର୍ସ ଅଫ୍ ଇନକମ୍ ଆସିବାର ଚାନ୍ସେସ୍ ହେଇଥାଏ, ରିସ୍କ କମ୍ ଥାଏ। ତେଣୁ ତାଙ୍କୁ ବିଜନେସ୍ ରିସ୍କ ନେବା ପାଇଁ ଆମେ ନର୍ମାଲି ରେକମେଣ୍ଡ କରିନଥାଉ, ଯେହେତୁ 816 ତାଙ୍କର ଗ୍ରିଡ୍ରେ ମିସିଂ ଅଛି। କିନ୍ତୁ ଯଦି ଆମେ ନମ୍ବର 6ର ରେମେଡ଼ି, ଶୁକ୍ରଙ୍କର ରେମେଡ଼ି କରିକି ତାଙ୍କର ବିଜନେସ୍ କରାଇଥାଉ, ଯଦି ଯେ ଅଲରେଡ଼ି ବିଜନେସମ୍ୟାନ୍ ଅଛନ୍ତି, ତାହେଲେ ଆମକୁ ତାଙ୍କୁ ରେମେଡ଼ିଜ୍ କରିବାକୁ ପଡ଼ିଥାଏ ଶୁକ୍ରଙ୍କର ରେମେଡ଼ି, ସୋ that ଶୁକ୍ରର ପ୍ରେଜେନ୍ସ ଆସିଗଲା ମାନେ ସେମାନେ ବିଜନେସ୍ କରିପାରିବେ। ଶୁକ୍ରଙ୍କର ରେମେଡ଼ି କରିବା ପାଇଁ ଆପଣ ଗୋଟେ କଡ଼ା ପିନ୍ଧିପାରିବେ, ଯେମିତି ଆପଣଙ୍କର ହ୍ୟାଣ୍ଡରେ ଆପଣ କଡ଼ା ପିନ୍ଧିପାରିବେ। ସେଇ କଡ଼ା ପିନ୍ଧିଲେ କ'ଣ ହେବ, ଆପଣଙ୍କ ଶୁକ୍ରଙ୍କର ରେମେଡ଼ି ଟିକେ ଷ୍ଟ୍ରଙ୍ଗ ହେଇଯିବ। ଗୋଟେ ରାଉଣ୍ଡ ସେପ୍ର ବ୍ୟାଙ୍ଗଲ ଯେଉଁଥିରେ କୌଣସି କଟ୍ ନଥିବ। ଯେଉଁମାନଙ୍କର 816 ମିସିଂ ଅଛି, ତାଙ୍କ ପାଇଁ ଏଇଟା ରେମେଡ଼ି ରହୁଛି ଯେ ସେମାନେ ଗୋଟେ କଡ଼ା ପିନ୍ଧନ୍ତୁ, ସିଲଭରର ହଉ କି ଗୋଲ୍ଡର ହଉ, କଡ଼ା ପିନ୍ଧିଲେ ତାଙ୍କର ଶୁକ୍ରଙ୍କର ଯେଉଁ ଇମ୍ବାଲାନ୍ସଟା ସେଟା ବାଲାନ୍ସ ଆସିଯିବ। ଆଉ ସେମାନେ ବିଜନେସ୍ ଟିକେ ଆଭଏଡ଼ କଲେ ଭଲ ହେବ, କାହିଁକିନା ଏରୋ ଅଫ୍ ଲସେସ୍ ରହୁଛି, ଯେହେତୁ ବହୁତ ଗୁଡ଼ା ବିଜନେସ୍ ଲସ୍ କରିପାରନ୍ତି, ଫାଇନାନ୍ସିଆଲି ୱିକ୍ ହେଇଯାଇପାରନ୍ତି, ଲୋନ୍ସ ବଢ଼ିଯିବ। ଆଉ କୌଣସି ଯେମିତି ଆମର ସର୍ଟ ଟର୍ମରେ ମନି ଇନକମ୍ କରିବାର ସୋର୍ସ, ଯେମିତିକି ସ୍ପେକୁଲେସନ୍ ହେଲା, ଗ୍ୟାମ୍ବଲିଂ ହେଲା, ସ୍କିମ୍ ହେଲା, ଏସବୁ ଜାଗାରୁ ଦୂରେଇ ରୁହନ୍ତୁ ଆଉ ଆଖି ବନ୍ଦ କରିକି କୌଣସି ଜିନିଷକୁ ଫଲୋ କରନ୍ତୁ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ଯେଉଁ କମ୍ଫର୍ଟେବଲ୍ ଜୋନ୍ ଆପଣ ପାଇବା କଥା, ସେଟାକୁ କମ୍ଫର୍ଟେବଲ୍ ଜୋନ୍ ଆପଣ ପାଇବେନି, ଆପଣଙ୍କର ଡିସ୍କମ୍ଫର୍ଟ ରହିପାରେ। ତେଣୁ ଆପଣଙ୍କୁ ସଜେସନ୍ ଦିଆଯାଉଛି, ଆପଣ ବିଜନେସ୍ରେ ଟିକେ ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ମିସିଂ ନମ୍ବର 951। ଯଦି ଗୋଟେ ବ୍ୟକ୍ତିଙ୍କର ଗ୍ରିଡ୍ରେ 951 ମିସିଂ ଅଛି, ସେଟାକୁ କୁହାଯାଏ ଦି ଏରୋ ଅଫ୍ ଇନଡିସିସନ୍। ସେ ଏରୋ ଅଫ୍ ଇନଡିସିସନ୍ କ'ଣ କରିବ? ସେମାନେ କୌଣସି ବି ଡିସିସନ୍ ମେକିଂ ପ୍ରପରଲି ନେଇପାରିବେ ନାହିଁ, ଅନସିଓର ରହିବେ ତାଙ୍କର ଡିସିସନ୍ସକୁ ନେଇକି। ଯଦି ବି ଡିସିସନ୍ ନେଇଯାଇଥିବେ, ସେମାନେ ସିଓର ନଥିବେ ଯେ ଠିକ୍ ନେଲେ କି ଭୁଲ ନେଲେ। ସେମାନେ କୌଣସି ବି ଡିସିସନ୍କୁ କେତେବେଳେ ବି ଚେଞ୍ଜ କରିପାରନ୍ତି। ଯଦି ଗୋଟେ ଡିସିସନ୍ ନେଇଥିବେ, ଇନଷ୍ଟାଣ୍ଟଲି କହିଥିବେ ହଁ ଏଇଟା କରିବି, ଆଗକୁ ଯାଇକି ସେଟା ମନା ବି କରିପାରନ୍ତି। ତେଣୁ ଆବସେନ୍ସ ଅଫ୍ ନମ୍ବର 951 ଇନଡିସାଇସିଭ୍ ବନାଏ। ତା ସାଙ୍ଗେ ସାଙ୍ଗେ କ'ଣ ହୁଏ, ଆପଣଙ୍କର ହ୍ୟାପିନେସ୍ର ଜୋନ୍ଟାକୁ ବି ଟିକେ କମେଇ ଦେଇଥାଏ। ହ୍ୟାପିନେସ୍ ଯେଉଁ ଜାଗାରେ ପାଇବା କଥା ଡିସିସନ୍ ମେକିଂ କରିକି, ଆପଣ ଯେହେତୁ ଡିସିସନ୍ରେ ପ୍ରୋବ୍ଲେମ୍ କରିପାରନ୍ତି, ଭୁଲଭାଲ କରିପାରନ୍ତି ଡିସିସନ୍, ତାହେଲେ ଯେଉଁ ଜିନିଷରେ ହ୍ୟାପିନେସ୍ ପାଇବା କଥା ସେଠି ଅନହ୍ୟାପିନେସ୍ ବି ମିଳିଯିବ। ଚେଷ୍ଟା କରିଥିବେ ଭଲ କରିବା ପାଇଁ, ଅଟୋମେଟିକଲି ସେଟା ଆପଣ ଯେହେତୁ କରିପାରିବେନି, ଆପଣଙ୍କୁ ବ୍ଲେମ୍ ମଧ୍ୟ ମିଳିପାରେ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ଯେଉଁ ଡିସିସନ୍ଟା ଥରେ ନେଇଯାଇଛନ୍ତି ସେଥିରେ ଷ୍ଟାଣ୍ଡ କରନ୍ତୁ, ଠିକ୍ ହଉ କି ଭୁଲ ହଉ। ଆପଣ ତା'ର ଯଦି ଭୁଲ ଡିସିସନ୍ ନେଇଛନ୍ତି ବି, ତାହେଲେ ତାର ସାଇଡ଼୍ ଇଫେକ୍ଟସ୍ ହେଉ କି ଯାହା ବି ପ୍ରୋବ୍ଲେମ୍ ହେଉ, ତାକୁ ଫେସ୍ କରନ୍ତୁ। କିନ୍ତୁ ଯଦି ଆପଣ ସଡନ୍ଲି ଗୋଟେ ଡିସିସନ୍ ନେଉଛନ୍ତି, ପୁଣି ତାକୁ ଚେଞ୍ଜ କରିଦେଉଛନ୍ତି, ପୁଣି ଆଉ ଗୋଟେ ଡିସିସନ୍ ନେଉଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଯେଉଁ ଷ୍ଟ୍ରଗଲ୍ଟା ଆସିବ, ସେଇଟା ଅଧିକ ରହିବ। ଡିସିସନ୍ ମେକିଂ ଯଦି ଆପଣଙ୍କର ହେଇପାରୁନି, ତାହେଲେ ଏଗେନ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ସବୁବେଳେ ମେଣ୍ଟର ରଖନ୍ତୁ ଲାଇଫ୍ରେ କିମ୍ବା ଡିସିସନ୍ ନେବା ଆଗରୁ ଡବଲ୍ ସିଓର ହୁଅନ୍ତୁ, ପ୍ରତ୍ୟେକ ଜିନିଷର ଆନାଲିସିସ୍ କରନ୍ତୁ, ରିସର୍ଚ୍ଚ କରନ୍ତୁ, ତାପରେ ଯାଇକି ଆପଣ ଡିସିସନ୍ଟା ନିଅନ୍ତୁ। ଯେହେତୁ ଆପଣଙ୍କ 951 ମିସିଂ ଅଛି, ଆପଣଙ୍କ ଏରୋ ଅଫ୍ ଇନଡିସିସନ୍ ଆପଣଙ୍କୁ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଦେବ ରିଲେଟେଡ୍ ଟୁ ଡିସିସନ୍ ମେକିଂ। ଇଏ ତ ଥିଲା ଆପଣଙ୍କର ନେଗେଟିଭ୍ ଏରୋଜ୍। ଏବେ ଆଉ ଗୋଟେ କମ୍ବିନେସନ୍ ବନୁଛି ସର୍ଟ ଏରୋଜ୍ର। ସର୍ଟ ଏରୋଜ୍ ମାନେ ଦୁଇ ଟିକିଆ ନମ୍ବର୍ସ। ଆପଣ ଦେଖନ୍ତୁ, ଏ ଯେଉଁ ଲୋସୋ ଗ୍ରିଡ୍ ସାମ୍ନାରେ ଅଛି, ଏ ଲୋସୋ ଗ୍ରିଡ୍ରେ 1 ଆଉ 3, 3 ଆଉ 9, 9 ଆଉ 7, 7 ଆଉ 1, ସର୍ଟ ଏରୋଜ୍ ଆମର ଏଠି ଚାରିଟା ବନୁଛି। ଏଇ ଯେଉଁ ସର୍ଟ ଏରୋଜ୍ ଚାରିଟା ବନୁଛି, ଏଇ ସର୍ଟ ଏରୋଜ୍ର ପ୍ରେଜେନ୍ସ ବି ଯଦି ଆପଣଙ୍କ ଗ୍ରିଡ୍ରେ ଅଛି, ତାମାନେ 1 ଆଉ 3 ପ୍ରେଜେଣ୍ଟ ଅଛି, ତାର ମିନିଂ କ'ଣ? 3 ଆଉ 9 ଯଦି ଅଛି, ତାର ମିନିଂ କ'ଣ? 9 ଆଉ 7 ଅଛି, ତାର ମିନିଂ କ'ଣ? 1 ଆଉ 7 ଯଦି ଅଛି, ତାର ମିନିଂ କ'ଣ? ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କ ଗ୍ରିଡ୍ରେ ସର୍ଟ ଏରୋଜ୍ ପ୍ରେଜେନ୍ସ ଅଛି 1 ଆଉ 3, ତାହେଲେ ସେ ବ୍ୟକ୍ତି ହେଉଛନ୍ତି ଗୋଟେ ପରଫେକ୍ସନିଷ୍ଟ। ସେମାନେ ପ୍ରତ୍ୟେକଟି କାମକୁ ପରଫେକ୍ସନ୍ ସାଙ୍ଗରେ କରିବାକୁ ଚେଷ୍ଟା କରନ୍ତି। 13 ତାରିଖ, 31 ତାରିଖ, 1 ମାର୍ଚ୍ଚ, 3 ଜାନୁଆରୀ, ଏଇଭଳିଆ ଡେଟ୍ରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଡାଇରେକ୍ଟଲି ଏଇ ନମ୍ବର ଆସିଯାଉଛି। କିମ୍ବା ଆପଣଙ୍କର କୌଣସି ବି ଡେଟ୍ ଅଫ୍ ବର୍ଥରୁ ଯଦି ଆପଣଙ୍କୁ 1 ଆଉ 3 ବାଇ ଡିଫଲ୍ଟ ମିଳିଯାଉଛି ନ୍ୟାଚୁରାଲି, କିମ୍ବା ଡେଷ୍ଟିନି ନମ୍ବରକୁ ମିଶାଇଲା ପରେ ଯଦି ଆପଣଙ୍କୁ 1 ଆଉ 3 ମିଳିଯାଉଛି, ତାହେଲେ ଏଇ ସର୍ଟ ଏରୋଟା ଆପଣଙ୍କୁ ବନାଉଛି ପରଫେକ୍ସନିଷ୍ଟ। ତା ସାଙ୍ଗେ ସାଙ୍ଗେ ଆପଣ ବହୁତ ଗୁଡ଼ା ଏମିତି କାମ କରିପାରନ୍ତି ଯେଉଁଥିରେ ଆପଣ ନିଜ ପାଇଁ ଫେଭରେବଲ୍ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ଅନ୍ୟମାନଙ୍କୁ ଟିକେ ମାନେ ଅନଫେଭରେବଲ୍ ସିଚୁଏସନ୍ରେ ଦେଇପାରନ୍ତି। ତେଣୁ ଆପଣଙ୍କୁ ସଜେସନ୍ ଦିଆଯାଉଛି, କୌଣସି ଲୋକଙ୍କୁ ଡିସିଭ୍ ନ କରିକି, ଯଦି କୌଣସି ଲୋକଙ୍କୁ ଧୋକା ନ ଦେଇକି ଯଦି ଆପଣ ନିଜର କାମ କରିବେ, ତାହେଲେ ଆପଣଙ୍କୁ ବେଶୀ ଭଲ ପଜିଟିଭ୍ ରେଜଲ୍ଟ ମିଳିବ। ଯଦି ବାଇ ଡିଫଲ୍ଟ ଆପଣ ଯଦି ନିଜ କାମ କରିବା ପାଇଁ ଅନ୍ୟମାନଙ୍କର ଆପଣ କିଛି ପ୍ରୋବ୍ଲେମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଲିଗାଲ୍ କେସେସ୍ ବି ମଧ୍ୟ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ ଯଦି ଆପଣ ଅନ୍ୟମାନଙ୍କୁ ଡିସିଭ୍ କରୁଛନ୍ତି। ତେଣୁ ଆପଣଙ୍କର 1 ଆଉ 3 ଯଦି ଆପଣଙ୍କୁ ମିଳିଛି, ତାହେଲେ ଆପଣ ଯେହେତୁ ପରଫେକ୍ସନିଷ୍ଟ, ଆପଣ ପ୍ରତ୍ୟେକଟି କାମ କରିପାରିବେ। ଚେଷ୍ଟା କରନ୍ତୁ କେମିତି ଆପଣ ଅନ୍ୟମାନଙ୍କ ଫେଭରେବଲ୍ ସିଚୁଏସନ୍ ବି ଆପଣ ଦେଖିବେ, ସୋ that ଆପଣଙ୍କ ପାଇଁ କୌଣସି ଲୋକର କିଛି କ୍ଷତି ନ ହେଉ। ଯଦି ଆପଣଙ୍କ ପାଇଁ ଯଦି ଅନ୍ୟ କିଛି ଲୋକଙ୍କର କ୍ଷତି ହେଉଛି, ତାହେଲେ ସେଠି ଆପଣଙ୍କର ଚ୍ୟାଲେଞ୍ଜେସ୍ ବଢ଼ିଯିବ। ତ ଇଏ ଥିଲା ସର୍ଟ ଏରୋ 1 ଆଉ 3 ଯଦି ଆପଣଙ୍କ ଗ୍ରିଡ୍ରେ ପ୍ରେଜେନ୍ସ ଅଛି, ତାହେଲେ ଆପଣଙ୍କୁ କ'ଣ ବେନିଫିଟ୍ ହେବ। ନେକ୍ସଟ ହେଉଛି ସର୍ଟ ଏରୋ 3 ଆଉ 9। 3 ଆଉ 9 ଯଦି ଆପଣଙ୍କ ଗ୍ରିଡ୍ରେ ଅଛି, ତାହେଲେ ଆପଣ ହେଉଛନ୍ତି ବହୁତ ହି ସର୍ଟ ଟେମ୍ପର୍ଡ ଆଉ ଆର୍ଗ୍ୟୁମେଣ୍ଟେଟିଭ୍। ଯେଉଁ ବ୍ୟକ୍ତିଙ୍କର ଗ୍ରିଡ୍ରେ 3 ଆଉ 9 ପ୍ରେଜେଣ୍ଟ ଅଛି, ତାମାନେ 3 ସେପ୍ଟେମ୍ବର କିମ୍ବା 9 ମାର୍ଚ୍ଚରେ ଜନ୍ମ ହୋଇଥିବା ବ୍ୟକ୍ତି କିମ୍ବା 1993ରେ ଜନ୍ମ ହୋଇଥିବା ବ୍ୟକ୍ତି, ସେମାନେ ବହୁତ ହି ସର୍ଟ ଟେମ୍ପର୍ଡ ଆଉ ଆର୍ଗୁମେଣ୍ଟେଟିଭ୍। ତାଙ୍କର ନେଚରଟା ଆର୍ଗୁମେଣ୍ଟେଟିଭ୍ ଟିକେ ଦେଖାଯାଇଥାଏ। ସେମାନେ କୌଣସି ବି କଥାଟାକୁ ଏତେ ମାନେ ସହଜରେ ଗ୍ରହଣ କରନ୍ତି ନାହିଁ, ଆର୍ଗ୍ୟୁମେଣ୍ଟସ୍ ଟିକେ ଅଧିକା କରନ୍ତି, କନଫ୍ଲିକ୍ଟରେ ପଶିଯାଆନ୍ତି ଆଉ କୌଣସି ବି ମ୍ୟାଟରକୁ ଏତେ ଇଜିଲି ସେମାନେ ସଲ୍ଭ କରନ୍ତି ନାହିଁ। ଆଉ ବେଳେବେଳେ ତ ତାଙ୍କ କଥା କୋର୍ଟରେ ବି ଯାଇକି ସଲ୍ଭ ହେବା ପାଇଁ ଚାନ୍ସେସ୍ ହାଇ ଥାଏ। ତେଣୁ ତାଙ୍କ ପାଇଁ ସଜେସନ୍ ଦିଆଯାଉଛି, କୌଣସି ଆର୍ଗୁମେଣ୍ଟଟାକୁ ଏତେ ଆଗକୁ ନେଇକି ଯାଆନ୍ତୁନି ଯେଉଁଥିରେ କି ପ୍ରୋବ୍ଲେମ୍ ହେଇପାରେ ଆଉ ଆପଣଙ୍କୁ ଲିଗାଲ୍ କେସେସ୍ ଫେସ୍ କରିବାର ଚାନ୍ସେସ୍ ହେଇପାରେ। ତେଣୁ 3 ଆଉ 9 ଯଦି ଆପଣଙ୍କ ଗ୍ରିଡ୍ରେ ପ୍ରେଜେନ୍ସ ଅଛି, ବହୁତ ହି କୁଲ୍ ମାଇଣ୍ଡରେ, କାମ୍ ମାଇଣ୍ଡରେ ଆପଣ ଡିସ୍କସନ୍ସ କରନ୍ତୁ ରାଦର ଦେନ୍ ମେକିଂ ଆର୍ଗୁମେଣ୍ଟସ୍। ଯେହେତୁ ଆପଣଙ୍କର ଏଇସବୁ ସିଚୁଏସନ୍ ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ତେଣୁ ଆପଣ ସତର୍କ ରହିକି ଟିକେ ଆର୍ଗୁମେଣ୍ଟସ୍ କମ୍ କରନ୍ତୁ, ସୋ that ଆପଣଙ୍କ ସିଚୁଏସନ୍କୁ ଆପଣ ଫେଭରେବଲ୍ ବନେଇ ପାରିବେ। ନେକ୍ସଟ ହେଉଛି ଆପଣଙ୍କ ଗ୍ରିଡ୍ରେ ଯଦି 9 ଆଉ 7 ପ୍ରେଜେଣ୍ଟ ଅଛି, ପ୍ରେଜେନ୍ସ ଅଫ୍ 9 ଆଣ୍ଡ 7, ଏଇଟା ହେଉଛି ବହୁତ ହି ଏଫର୍ମେଟିଭ୍ ଗ୍ରିଡ୍। ଯେଉଁ ବ୍ୟକ୍ତିଙ୍କର 9 ଆଉ 7 ପ୍ରେଜେଣ୍ଟ ଅଛି, ସେମାନେ ବହୁତ ହି ସ୍ପିରିଚୁଆଲ ନେଚରର ଲୋକ। ସେମାନଙ୍କର ମାଇଣ୍ଡ ବହୁତ କାମ୍ ଥାଏ ଆଉ ଡିଟର୍ମିନେସନ୍ ଷ୍ଟ୍ରଙ୍ଗ ଥାଏ। କୌଣସି ବି ଆଡ଼ଭର୍ସ ଲୋକ କେମିତିଆ ବି ସିଚୁଏସନ୍ ନେଇକି ଆସିଥାନ୍ତୁ କାହିଁକି ତାଙ୍କ ପାଖରେ, ସେ ତାଙ୍କୁ ନିଜ ଫେଭରରେ ବନେଇ ପାରନ୍ତି। ଆଉ ସେ ଯେହେତୁ ତାଙ୍କର ମାଇଣ୍ଡ ବହୁତ କାମ୍ ଥାଏ, ବହୁତ ସ୍ମୁଥ୍ ଥାଏ, ସେମାନେ ସେ ସିଚୁଏସନ୍ଟାକୁ ତାଙ୍କ ନିଜ ଫେଭରେବଲ୍ ବନେଇ ପାରନ୍ତି। ଏଇଟା ହେଉଛି ଗୋଟେ ବହୁତ ପଜିଟିଭ୍ ଆଉ ଏଫର୍ମେଟିଭ୍ ସର୍ଟ ଏରୋ। ତ 9 ଆଉ 7 ଯଦି ଆପଣଙ୍କ ଡେଟ୍ ଅଫ୍ ବର୍ଥ ଅଛି, 1997ରେ ଜନ୍ମ ହୋଇଥିବା ବ୍ୟକ୍ତି, 7 ସେପ୍ଟେମ୍ବର ଜନ୍ମ ହୋଇଥିବା ବ୍ୟକ୍ତି, 9 ଜୁଲାଇ ଜନ୍ମ ହୋଇଥିବା ବ୍ୟକ୍ତି, ଏମାନଙ୍କର ସବୁ ଗ୍ରିଡ୍ରେ 7 ଆଉ 9 ପ୍ରେଜେନ୍ସ ରହୁଛି। ତେଣୁ ବାଇ ଡିଫଲ୍ଟ ସେମାନଙ୍କର ଏଇ ଯେଉଁ ନମ୍ବର୍ସରୁ ତାଙ୍କୁ ବେନିଫିଟ୍ ମିଳୁଛି, ତାଙ୍କର ପଜିଟିଭନେସ୍ ଗୋଟେ ଡେଭଲପ୍ ହେଉଛି ଆଉ ଯେଉଁ ଡିଟର୍ମିନେସନ୍ ଯେଉଁ ତାଙ୍କର ରହୁଛି କାମ କରିବା ପାଇଁ, ଲୋକଙ୍କୁ ମ୍ୟାନେଜ୍ କରିବା ପାଇଁ, ସେଇଟା ତାଙ୍କୁ ଫେଭରେବଲ୍ ସିଚୁଏସନ୍ ଆଣିକି ଦେଉଛି। ଇଏ ଥିଲା ପ୍ରେଜେନ୍ସ ଅଫ୍ 9 ଆଉ 7 ସର୍ଟ ଏରୋ ଯଦି ଆପଣଙ୍କ ଗ୍ରିଡ୍ରେ ଅଛି। ନେକ୍ସଟ ହେଉଛି ଯଦି ଆପଣଙ୍କ ଗ୍ରିଡ୍ରେ 1 ଆଉ 7 ପ୍ରେଜେଣ୍ଟ ଅଛି, ମାନେ 17 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି କିମ୍ବା 1 ଜୁଲାଇ ଜନ୍ମ ହୋଇଥିବା ବ୍ୟକ୍ତି କି 7 ଜାନୁଆରୀ ଜନ୍ମ ହୋଇଥିବା ବ୍ୟକ୍ତି, ଯଦି ଆପଣଙ୍କର 1 ଆଉ 7, ମୁଁ ଏକ୍ଜାମ୍ପଲ୍ ଦେଉଛି, ତା ସାଙ୍ଗରେ ଆହୁରି ଡେଷ୍ଟିନି ନମ୍ବର ବି ମିଶାଇଲେ ବି ଆପଣଙ୍କର ଏ ଗ୍ରିଡ୍ ଗୁଡ଼ା କମ୍ପ୍ଲିଟ୍ ହେବ। 1 ଆଉ 7 ଯଦି ଆପଣଙ୍କ ଗ୍ରିଡ୍ରେ ଯଦି ଆସୁଛି, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ଅକଲ୍ଟିଜିମ୍ ଆଡ଼କୁ, ମାନେ ଯେମିତି ସ୍ପିରିଚୁଆଲ୍ ସାଇନ୍ସେସ୍ ହେଲା, ଆଉ କୌଣସି ଆଧ୍ୟାତ୍ମିକ କୋର୍ସେସ୍ ହେଲା କି କିଛି ବି ରିଲେଟେଡ୍ ଟୁ ସ୍ପିରିଚୁଆଲିଟି ହେଲା, ସେଇଭଳିଆ ସାଇନ୍ସେସ୍ ଶିଖିବା ପାଇଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଆସିବ। ସାଇନ୍ସରେ ବହୁତ ଆପଣଙ୍କର ଇଣ୍ଟରେଷ୍ଟ ରହିବ। ନୂଆ ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବେ। ତେଣୁ ଯଦି ଆପଣଙ୍କ 1 ଆଉ 7 ଆପଣଙ୍କ ଗ୍ରିଡ଼୍ରେ ଆସୁଛି, ଜୁଲାଇ ମାସରେ ଜନ୍ମ ହେଇଥିବା ବ୍ୟକ୍ତି ଯେଉଁମାନେ 1ରୁ ନେଇକି 1901ରୁ ନେଇକି 1999 ମାସରେ ବର୍ଷ ଯାଏ ଜନ୍ମ ହେଇଛନ୍ତି, ତାଙ୍କର ଡେଫିନେଟଲି ଗୋଟେ ସ୍ପିରିଚୁଆଲ୍ ନେଚର୍ ଡେଭଲପ୍ ହେଇପାରୁଛି। ଆଉ 1 ଆଉ 7ର ପ୍ରେଜେନ୍ସ ଗୋଟେ ବହୁତ ପଜିଟିଭ୍ ପ୍ରେଜେନ୍ସ। ସେମାନଙ୍କର ସ୍ପିରିଚୁଆଲିଟି ତାଙ୍କୁ ବାଲାନ୍ସ କରେ, ସିଚୁଏସନ୍ ଓଭରକମ୍ କରିବା ପାଇଁ ତାଙ୍କୁ ସାହାଯ୍ୟ କରେ। ତ ଏଇ ଅଧ୍ୟାୟରେ ଆମେ ଆଲୋଚନା କଲେ ଏରୋଜ୍ ବିଷୟରେ, ସର୍ଟ ଏରୋଜ୍ ବିଷୟରେ। ତେଣୁ ଯେଉଁ ଯେଉଁ ନମ୍ବର୍ସର ଆପଣଙ୍କର ଆବସେନ୍ସ ଅଛି, ସେଥିପାଇଁ ଆପଣଙ୍କୁ ଯାହା ଯାହା ରେମେଡ଼ିଜ୍ ମୁଁ ରେକମେଣ୍ଡ କଲି, ସେ ରେମେଡ଼ିଜ୍କୁ ଟିକେ ଫଲୋ କରିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକଟି ଫିଲ୍ଡରେ ଯାହା ବି ଆପଣ କାମ କରନ୍ତୁ, ଆପଣଙ୍କର ସକ୍ସେସ୍ ପାଇବା ପାଇଁ ଯଦି ଆପଣଙ୍କୁ ଗୋଟେ ମେଣ୍ଟର ମିଳିଯାଉଛି, ସେ ମେଣ୍ଟର ହିଁ ଆପଣଙ୍କୁ ବହୁତ ଭଲ ଗାଇଡ଼ ହେଇପାରିବ। ତେଣୁ ଗାଇଡେନ୍ସ ନେଇକି କାମ କରନ୍ତୁ ଆଉ ଲାଇଫରେ ସକ୍ସେସ୍ ରୁହନ୍ତୁ। ତେଣୁ ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ସମାପ୍ତ କରୁଛେ। ଦେଖା ହେବା ଆଗାମୀ ଅଧ୍ୟାୟରେ।